ଏଠି ଜାଣିବା ପାଇଁ ଚାହୁଁଛୁ ଯେ ଏଠି କ'ଣ ପାଇଁ ମାନେ ଧାରଣାରେ ବସିଛନ୍ତି। ଆମେ ଗୋଟେ ଆଡମିସନ ଏଠି କରିବୁ ନା, ପୁଣି ଜାଣିବୁ କେମିତି? ଇନଷ୍ଟିଚ୍ୟୁସନ ବିଷୟରେ ଜାଣିବା ତ ନିହାତି ଦରକାର ଆମକୁ।
ପୁରା ଭାରତ ବାହାରେ।
ନାଇଁ, ପରିଚୟ ମୁଁ କ'ଣ ପାଇଁ ଦେବି? ପବ୍ଲିକର ପରିଚୟ ଦରକାର ନାହିଁ।
ମୁଁ ଆସିଥିଲି, ମୁଁ ଯେହେତୁ କି ମ୍ୟାଡ଼ାମକୁ ପଚାରିବାକୁ ଆସିଥିଲି।
ନାଇଁ, ଠିକ୍ ଅଛି। ହଁ, ମୁଁ କହିଲି ଭାଇ କ'ଣ ହେଇଛି? ତାଙ୍କୁ ପଚାରିଲି ଭାଇ କ'ଣ ହେଇଛି, ଭାଇ କହିଲେ ଆମେ କିଛି ଜାଣିନୁ।
କ'ଣ ହେଇଛି?
ନାଇଁ।
ନାଇଁ, ଜାଣିଛୁ।
ନା, ନ୍ୟୁଜ୍ ଦେଖି ଆମକୁ ବି ଖରାପ ଲାଗୁଛି।
ହଁ, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ମିଡ଼ିଆ ଭାଇ ମାନେ, ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି।
ଇନଷ୍ଟିଚ୍ୟୁଟ ପିଲାଙ୍କୁ ବାଡ଼ଉଛନ୍ତି ଆପଣ କୋଉଠି?
ନାଇଁ, ପିଲାଙ୍କୁ
ନାଇଁ, ପିଲା ଯେତେବେଳେ ଦୁଷ୍ଟାମି, ଭାଇ ଶୁଣନ୍ତୁ।
ଆମର ଏଠି ଆମେ କେବେ ରହିନୁ ଏଠି।
ଭାଇ ଶୁଣନ୍ତୁ।
ଆମେ ଏଠି ଦିନ ଏତେ ଆମେ ବି ଏଠି ପବ୍ଲିକ ମାନେ ଏଠି ରହୁଛୁ ପାଖରେ। ଏତେ ଦିନ ଏଠି ପିଲା ପଢୁଛନ୍ତି ନା କେବେ ସାର୍, ଭିଡ଼ିଓ ତ ସେମିତି ବହୁତ କିଛି କରିପାରିବେ ଆପଣ, ବହୁତ କିଛି ବି କରିପାରିବେ।
ଭାଇରାଲ ହଉଛି ଭୁଲ।
ତା ମାନେ କି ଭିଡ଼ିଓ ଭୁଲ ବୋଲି?
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏଠି ଯଦି ପିଲାମାନେ ବସୁଛନ୍ତି ଜଷ୍ଟିସ୍ ପାଇଁ, ମୋର କହିବା କୋଶ୍ଚିନ୍ ହେଉଛି, ପିଲାଟା ଡେଥ୍ କରିଛି, ଆପଣ ତା ବିଷୟରେ
ନାଇଁ, ଏବେ ନେପାଳ ପିଲାଙ୍କୁ ମାଡ଼ ମରା ହେଇଛି।
ମାଡ଼, ଶୁଣନ୍ତୁ, ମୁଁ ଯଦି
ହଁ, ଚାଲିଛି।
ମୁଁ ଏଇଟା ବୁଝିବାକୁ ଚାହୁଁଥିଲି ଯେ ଯେହେତୁ କି ମୋ ପିଲାକୁ ମୁଁ ଆଡ଼ମିସନ୍ କରିବି, ଏଠି ପିଲାଙ୍କୁ ଦେଖିଲା ପରେ ମୁଁ ଜାଣିଲି ଯେ କ'ଣ ହେଇଛି ବୋଲି। ସେ ବାସ୍, ମୁଁ ସେଇଟା ଜାଣିବା ପାଇଁ ଆସିଥିଲି।
ମାଡ଼ ହେଇନି, ଆପଣ ମନା କରୁଛନ୍ତି ମ୍ୟାଡ଼ାମ।
ନାଇଁ, ମୁଁ ଯାହା ନ୍ୟୁଜ୍ରେ ଯାହା ଆପଣ ଭାଇ ଶୁଣନ୍ତୁ, ଆପଣ ନ୍ୟୁଜ୍ରେ ଯାହା ଦେବେ ଆମେ ସେୟା ଦେଖିକି ତାପରେ ଆସିଛୁ।
ନ୍ୟୁଜ୍ ମାଡ଼ ହେଇଛି ବୋଲି?
ହଁ, ନ୍ୟୁଜ୍ରେ ତ ବହୁତ ଭେରାଇଟି ଛାଡ଼ିବେ, ବୁଝିଲେ କି? କାହିଁକି ନା ଶୁଣନ୍ତୁ, ଶୁଣନ୍ତୁ ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି, ମୁଁ କହୁନି ଆପଣ ଏଇଟା ଭୁଲ କହୁଛନ୍ତି ବୋଲି।
ଆକ୍ସନ।
ଆପଣ ବି ଠିକ୍ କହୁଛନ୍ତି। ହେଲେ ମୋର କହିବା କଥା, ଯଦି ପିଲାର କିଛି ହେଇଛି, କ'ଣ ମାଡ଼ ମରା ହେଇଛି, ଆପଣ ତା ସହିତ ଯାଆନ୍ତୁ, କ'ଣ ହେଇଛି। ତାମାନେ ଏଠି ଧାରଣାରେ ବସିବା ମାନେ ଏଠି କିଛି ବସିବାର ଆବଶ୍ୟକତା ନାହିଁ, କାହିଁକିନା ପିଲାର ଯାହା ହେଇଛି, ଆମେ ଯୋଉଥିପାଇଁ ହେଇଛି, ଷ୍ଟାର୍ଟ ହେଇଛି, ଆପଣ ତା ପାଖକୁ ଯାଆନ୍ତୁ। ସେ ଝିଅର ବାପା ମା କ'ଣ ହେଇଛି, ତା ପିଲାଟା କ'ଣ ପାଇଁ ସୁଇସାଇଡ୍ କଲା, ତାର ସେ କରୁଛନ୍ତି। ନାଇଁ, ତାଙ୍କର ରୁମମେଟ୍ ବି ଥିବେ ନା ଗୋଟେ ଝିଅ। ଭାଇ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ରୁମ୍ରେ ପିଲା
କିଛି ବି ଲୋକ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ ଭାଇ କ'ଣ ହେଇଛି, ଏମିତି ଛୁଆଟାକୁ କ'ଣ ଇଏ କରିଦେବେ, ସେମିତି ନାହିଁ ନା।
ଏଇ
ଯୋଉ ଜିନିଷ ଯାହା ହଉଛି ତ ଷ୍ଟାର୍ଟରୁ, ଯୋଉ ଜିନିଷଟା ତା ଷ୍ଟାର୍ଟରୁ ଏଣ୍ଡ ତକ ଗଲେ ହିଁ ଠିକ୍। ବାକି ଆପଣ ଷ୍ଟାର୍ଟ କରିବେ ଗୋଟେ ଜାଗାରୁ, ମାନେ କହୁଛନ୍ତି କି ନେପାଳର ଛୁଆଙ୍କୁ ବାଡ଼େଇଛନ୍ତି, ବୁଝିଲେ କି?
ଆସିଥିଲି,
ଯୋଉଟା କି ଠିକ୍ ଅଛି, ଆମେ ତ ଦେଖୁଛୁ ନେପାଳ ପିଲାଙ୍କୁ ବାଡ଼େଇଛନ୍ତି, କିନ୍ତୁ
ଆଡମିସନ ବୁଝିବାକୁ ଆସିଥିଲି ମୁଁ। ସେମିତି ନାହିଁ ଯେ ମୁଁ ଆଡମିସନ ପୂର୍ବରୁ, ମାନେ ମୁଁ ଏଇଠି ବହୁତ ଥର ଆସିଛି, ବହୁତ ଥର ଆସିଛି, ତାପରେ ପବ୍ଲିକ ଲୋକ।
ଆଜ୍ଞା, ଆଡମିସନ ପାଇଁ ଆସିଛନ୍ତି।
ନାଇଁ ମ୍ୟାଡ଼ାମ।
ବୁଝାବୁଝି ପାଇଁ, ଖାଲି ଆଡମିସନ ପାଇଁ ଖାଲି ଆସିଛୁ କି ସାର୍? ବୁଝାବୁଝି ପୁଣି କରିବୁ ନା ନାଇଁ କେବେ?
ଏପଟେ କାହିଁ ହଲା ହଉଛି ବୁଝିବ।
ହଁ, ନାଇଁ, ଯେହେତୁ ଆମେ ଏପଟେ ଯାଉଛୁ ପୁଣି କ'ଣ ପାଇଁ ଏତେ ଗ୍ୟାଦରିଂ, କ'ଣ ପାଇଁ, କ'ଣଟା ହେଇଛି, ରିଜନ୍ କ'ଣ ହେଇଛି ଚାଲିଛି ଅଲରେଡ଼ି। ଏକ୍ଜାକ୍ଟଲି ଆମେ ଜାଣୁଛୁ। ଆରେ ଏତେ ବି ଗ୍ୟାଦରିଂ ମାନେ କ'ଣ କ'ଣଟା? ଆମେ ଯେତେବେଳେ ଜଷ୍ଟ ଆମ ଥିଙ୍କିଂରେ ଭାବୁଛୁ କି ଗୋଟେ ଝିଅ ତ ଏକ୍ସପାୟାର୍ଡ କରିଗଲା, ହେଲା କି ତମେ ତାଙ୍କ ଫ୍ୟାମିଲିକୁ ଆଗ ସପୋର୍ଟ ନ ଦେଇ କ'ଣ? ଆପଣ ତ ନ୍ୟୁଜ୍ ସବୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଦେଖାଉଛନ୍ତି।
ପୋଲିସ କାହିଁ ପାଟି ପିଟଉନି? ଯଦି କିଛି ହେଇଛି ତ ପୋଲିସ ବାଲା କ'ଣ ପଳାନ୍ତୁ, ଏଠି ଆନ୍ଦୋଳନ କାହିଁ?
ନାଇଁ ନା, ପୋଲିସ ତ ଆପଣ ସବୁ କଥା ହେଇତ ଶୁଣିଥିଲେ, କ'ଣ କହିଲେ? ଆମେ ଆମ ଇନଭେଷ୍ଟିଗେସନ କରୁଛୁ ତା ବୋଇଲେ।
ପୋଲିସ ତା କାମ କରୁଛି, କିନ୍ତୁ ଯୋଉ ମାଡ଼ ହେଲା।
ନାଇଁ, ଆପଣ ମୋର ଗୋଟେ କଥା କି
ଦେଶରୁ ଆଜ୍ଞା ଆମ ପିଲା ଆସି ପଢୁଛନ୍ତି ଅଲଗା ଦେଶରୁ, ସିଏ ଆମ ଅତିଥି।
ଭାବନ୍ତୁ, ଯିଏ ଆପଣ ଯେ କହୁଛନ୍ତି ଯେ ଅତିଥି ଦେବ ଭବ, ଯିଏ ଆଣିଛନ୍ତି ସିଏ କ'ଣ ଜାଣିନାହାନ୍ତି କି ଅତିଥି ଦେବ ଭବ ବୋଲି? ସେଇଟା ଭୁଲ କଥା। ଆପଣ ନାଇଁ, ଗୁଣ୍ଡା ଲଗେଇକି ସେମିତି ନାହିଁ। କେମିତି ଆପଣ ଯଦି ଭୁଲ କରିବେ ଯଦି, ନାଇଁ, କିଟ୍ ସପୋର୍ଟ କାହିଁ କରିବ? ଆମେ ତ କିନ୍ତୁ ଯୋଉଟା ଜେନ୍ୟୁନ୍, ଯୋଉଟା ଜଷ୍ଟିସ୍, ଯୋଉଟା ରିଏଲିଟି ସେଟା କହୁଛୁ।
ମାଡ଼ ହେଇନି, ପୋଲିସ ଜାଣିଛି ମାଡ଼।
ନାଇଁ, ମାଡ଼ ଶୁଣନ୍ତୁ, ଆପଣ ଇଚ୍ ଆଣ୍ଡ ଏଭ୍ରି ଜିନିଷର ଦୁଇ ପ୍ରକାର କଥା ବାହାରେ। ଗୋଟେ ଲୋକ ଦେଖାଯାନ୍ତି ଗୋଟେ ପ୍ରକାର, କିନ୍ତୁ ହୁଏନି ଗୋଟେ ପ୍ରକାର।
କାହିଁ ପାଞ୍ଚ ଜଣ ଖୁସିରେ?
ନାଇଁ, ମତେ ଗୋଟେ କଥା କୁହନ୍ତୁ। ହଁ, ଯୋଉଟା କି ଆପଣ ଦେଖାଯାଏ ଜିନିଷ ରିଏଲିଟି, କିନ୍ତୁ ଯଦି ଆପଣ ତାକୁ ଯଦି ଚାହିଁକି ବହୁତ କିଛି କରିପାରିବେ, କାହିଁକିନା ଏଇଟା ବହୁତ କିଛି ରିଏଲିଟି ହେଇପାରିବ। ଆପଣ ଚାହିଁଲେ ବହୁତ କିଛି କରିପାରିବେ। ହଁ, ହେଇପାରିବ।
ବାଡ଼ଉଛନ୍ତି ପିଲା ଦଉଛନ୍ତି।
ନାଇଁ, ସେମିତି ବାଡ଼ା, ଶୁଣନ୍ତୁ ଭାଇ, ଯଦି କିଛି କ'ଣଟା ରୁଲ୍ସ, ଯୋଉ ଟ୍ରାଫିକରେ ଆମେ ଅଛୁ, ଯଦି ଟ୍ରାଫିକ୍ ଏମିତି ପଳତା, ଆମେ ଟ୍ରାଫିକ୍ ବାଡ଼ା ଲାଗେ କି ଏଇଟା କହିବେ କି? କିନ୍ତୁ ଭୁଲ ଏକ୍ଜାକ୍ଟଲି ସେମିତି କିଛି ତ ଗୋଟେ ରିଜନ୍ ଥିବ ଯେ
ଆପଣମାନେ ଆସିଥିଲେ ଯେହେତୁ ଆପଣଙ୍କ ଛୁଆଙ୍କର
ଆଜ୍ଞା, ମାନେ ବୁଝିବା ପାଇଁ ଚାହୁଁଛୁ ଯେ
ଏବେ ଆପଣ ଜାଣିଲେ ଯେ ଏଥିରେ ନେପାଳ ପିଲାମାନେ ଯୋଉମାନେ ପଢୁଛନ୍ତି, ମାଡ଼ ମାରା ହେଇଛି।
ନାଇଁ, ଶୁଣନ୍ତୁ, ଏତେ ଗୋଟେ କଥା କହୁଛୁ, ଯେତିକି ଆମେ ଫିଡବ୍ୟାକ୍ ଦେଖିଛୁ ଲାଇଫରେ, ଆମେ ଯେତେ ବି ଦେଖିଛୁ ଆଜ୍ଞା।
ସେମାନଙ୍କୁ ମାଡ଼ ମାରି ତାକୁ ମାନେ ଦେଶକୁ ପଠାଇ ଦିଆଯାଇଛି। ଆପଣ ଜାଣି ସାରିଲା ପରେ ଆପଣଙ୍କ ଛୁଆ
ନାଇଁ, ଆପଣ ଗୋଟେ କଥା, ଆପଣ କୁହନ୍ତୁ କେମିତି ବାଡ଼େଇଛୁ ଆମେ? ଏ ଇନଷ୍ଟିଟ୍ୟୁସନ କେତେ ବର୍ଷ ହେଲାଣି, କେବେଠୁ ଚାଲିଛି, କ'ଣ କେମିତି? ତାହେଲେ ସେମିତି ତ ପିଲାଟି କିଏ ପଢ଼ନ୍ତିନି। ଆପଣ କୁହନ୍ତୁ, ଯଦି ରେପୁଟେସନ୍ ଏଇଭଳିଆ ଥାନ୍ତା, ଆପଣ ଯଦି କହୁଛନ୍ତି ନା ପିଲା କିଏ ଆସନ୍ତି, ଆପଣ ଇଚ୍ କେତେ ପିଲାଟି ପଢ଼ୁଛନ୍ତି, କେତେ ପିଲାଟି ମାନେ କେତେ ପିଲା ତ ପଢ଼ୁଛନ୍ତି, କେତେ ଜବ୍ ଏଠି ଲୋକ କରୁଛନ୍ତି ଜାଣିଛନ୍ତି କେବେ? 5000 ଲୋକ ଏଠି ଜବ୍ କରିକି 10,000।
ଲିଷ୍ଟ ଅଛି ଆପଣଙ୍କ ପାଖରେ? କାଲି ଗୋଟେ ପିଲା ବାଇଟ୍ ଦେଇଛି, ଆପଣଙ୍କୁ ଦେଖେଇଦେବି। ଇଏ ନିଜେ ଏଇଠିକା ପିଲା 20ଟା ପିଲା ସାହସ କରୁନଥିଲେ ଆଜ୍ଞା, ଏବେ ସାହସ ସରକାର ବଦଳିଲେ, ଏବେ ସାହସ କଲେ ଆଜ୍ଞା।
ସେତେବେଳେ କାହିଁ କଥା ବାହାରୁ ନଥିଲା ତ?
ଆପଣ କହୁନାହାନ୍ତି।
ଏଇ ତ ତାହେଲେ ପଲିଟିକ୍ସ ଉପରେ ଆପଣ ଯାଉଛନ୍ତି, ଆଉ କ'ଣ ସରକାର ବଦଳେ ସାହସ କଲେ ମାନେ?
ନାଇଁ, ମତେ କୁହନ୍ତୁ, ଯଦି ପଲିଟିକ୍ସ ପୁରା ଚେଞ୍ଜ ହେଇଛି, ତାହେଲେ ଆପଣ କହୁଛନ୍ତି ପଲିଟିକ୍ସ ସେମିତି ନାହିଁ।
ଆମେ କହୁନୁ।
ରୁଲ୍ସ ପୁରା ଇନଭେଷ୍ଟିଗେସନ ସର୍ଚ୍ଚ, ସବୁ ଜିନିଷର ଇନଭେଷ୍ଟିଗେସନ କରନ୍ତୁ। ଆଉ ଯୋଉଟା ନୁହଁ, ଯେ ଜିନିଷ ଗୁଡ଼ା ଅଯଥାରେ କାହିଁକି ଅଯଥାରେ ବସିକି, ମାନେ ଆମେ ବି କିଛି ବୁଝିପାରୁନୁ।
ଆପଣଙ୍କ ସହିତ ଘଟଣା ଏଭଳିଆ ମାଡ଼
ନାଇଁ, ମାଡ଼ ମାନେ ଆମେ ମାଡ଼ରେ ଯିଏ ମାରେ ଆମେ ତାଙ୍କୁ ହିଁ କୋଶ୍ଚିନ୍ କରିବୁ, ଯୋଉମାନେ ପିଲା ମାରୁଛନ୍ତି।
ମ୍ୟାଡ଼ାମ, ଯଦି ନାଇଁ, ମ୍ୟାଡ଼ାମ।
ନାଇଁ, ଏଠି ଏମାନେ କଣ ମାରିଥିଲେ କି? ଏଠି କିଏ, ଏଠି କାହା ପାଇଁ ଆପଣ ଅପେକ୍ଷା କରିଛନ୍ତି ଏଠି?
ମ୍ୟାଡ଼ାମ, ଆପଣଙ୍କର ଝିଅ ଯଦି ଭାରତ ବାହାରେ ଯାଇକି ପାଠ ପଢିଥାନ୍ତା, ତାକୁ ସେଇଠି ସେ ସୁଇସାଇଡ୍ କରିଥାନ୍ତା।
ନା, ଆମେ ଇନଭେଷ୍ଟିଗେସନ, ଆମେ ଆଗ ଝିଅ, ହଁ, କୁହନ୍ତୁ।
ସେ ସେଇଠି ସୁଇସାଇଡ୍ କରିଥାନ୍ତା ଏବଂ ତାପରେ ସେଠାର ସଂଗଠନ, ଛାତ୍ର ସଂଗଠନ ମାନେ ଆସି ତା ପାଇଁ ନ୍ୟାୟ ମାଗିଥାନ୍ତେ, ଆପଣ ବାହାର କରିଥାନ୍ତେ?
ଛାତ୍ର ସଂଗଠନ ବୁଝାଇଥାନ୍ତା ଆପଣଙ୍କ।
ଆପଣ ଝିଅ କେସ୍ ହେଇଥିଲେ ବାହାର
ମୁଁ କହିଲି, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ମୁଁ ବି ଫିଲିଂ ଜାଣିଛି। ମୁଁ କହିଥାନ୍ତି, ଆପଣ ଝିଅଟା ମରିଲା କେବେ ଆସିବନି, କିନ୍ତୁ କ'ଣ ପାଇଁ ସେଇ ଜିନିଷଟା କ'ଣ ପାଇଁ ହେଲା, କୋଉ ରିଜନ୍, ପର୍ଟିକୁଲାର ରିଜନଟା ଖୋଜନ୍ତୁ, ନାଇଁ କି ତମେ ଅର୍ଗାନାଇଜେସନକୁ ତମେ ଦୋଷ ଦିଅ, ଏଇଟା କେବେ ବି ନାହିଁ।
ଫାଉଣ୍ଡର ନିଜେ ଚୁପ୍ ଅଛନ୍ତି।
ନାଇଁ, ସେ କଥା କହୁଛି, ତମେ ମାନେ ସେ ରିଜନ ଖୋଜିଛ କି କ'ଣ ପାଇଁ ମରିଛି? ମତେ ଏଠି ଯେ ସବୁ ଛିଡ଼ା ହେଇଛନ୍ତି, ମତେ କୁହନ୍ତୁ, କେ ଗୋଟେ ପର୍ଟିକୁଲାର ରିଜନ ଖୋଜି ଝିଅ କ'ଣ ପାଇଁ ମରିଛି କହିପାରିବ କି କ'ଣ ପାଇଁ? ନାଇଁ, ଆପଣ କାହିଁ ଥିଲେ ଛିଡ଼ା? ଆପଣ 4 ଦିନ ତ ଏଠି 4 ଦିନ ଆଡା କରି ବସିଛନ୍ତି, 4 ଦିନ ହେଲା ଆଡା କରି। ନାଇଁ, ମତେ ଗୋଟେ କ୍ୱେଶ୍ଚିନ୍, 4 ଦିନ ହେଲା ଆଡା କରି ବସିଛନ୍ତି କ'ଣ ପାଇଁ ଏଠି? କ'ଣ? ଆଜ୍ଞା, ମୁଁ ଆପଣମାନଙ୍କୁ ପଚାରୁଛି।
ଆପଣଙ୍କ ଉତ୍ତର ଦେବା
ନାଇଁ, କିଏ ତାହେଲେ ଆମେ ବି ଗୋଟେ ପବ୍ଲିକ ଜାଣିବାକୁ ଚାହୁଁଛୁ ନା। ଆଉ କାଲି ଖାଲିଟାରେ ତାହେଲେ ଛିଡ଼ା ହେଇଛନ୍ତି, ତାହେଲେ ପିଓଲି ଜଣା ପଡୁଛି ଖାଲିଟାରେ ଛିଡ଼ା ହେଇଛନ୍ତି। ତାହେଲେ ପିଓଲି ଯଦି ଗୋଟେ ଜିନିଷଟା ଯୋଉଥିପାଇଁ ଆମର ଉଠୁଛି, ଯୋଉଥିପାଇଁ ଆମର ସିଚୁଏସନ କ୍ରିଏଟ୍ ହଉଛି, ସେଥିପାଇଁ ତ ଆପଣମାନେ ଉଠେଇ କିଛି ଏପର୍ଯ୍ୟନ୍ତ କିଛି ତହ ତକ ଯାଇନାହାନ୍ତି, ତାହେଲେ ଆପଣ ଖାଲିଟାରେ ଛିଡ଼ା ହେଇକି ଖାଲିଟା ଗୋଟେ ଇସ୍ୟୁ କର କି? ଆଉ ଏଠି ମୁଁ ଜାଣିଛି ଭଲ ଲୋକ ଏଠି ଜୁନିୟର ଥିଲେ ନା, ଏଠି ସମସ୍ତେ ତାକୁ ଉଠା, ତାଙ୍କୁ ଗୋଡ଼ ଟାଣିବା ପାଇଁ, ଆଉ ଆପଣମାନଙ୍କ ଭିତରେ ସମସ୍ତେ ଅଛନ୍ତି, ସେ ଭିତରେ ଆପଣ ସମସ୍ତେ ଅଛନ୍ତି, ଖାଲି ଟାଣିବା ପାଇଁ ବସିଛନ୍ତି, ଅଦରୱାଇଜ କିଛି ନାହିଁ। ନହେଲେ ପର୍ସନାଲ କିଛି ଗୋଟେ ଥିବ ଆପଣଙ୍କର ଇସ୍ୟୁ, ନହେଲେ ଆମର କିଛି ବି ନାହିଁ। କିନ୍ତୁ ଆମେ
ପବ୍ଲିକ ହେଇକି ଏତେ କଥା କହୁଛନ୍ତି।
ହଁ, କାହିଁ କହିପାରିବୁନି? କାହିଁକିନା ଯୋଉଟା ଜଷ୍ଟିସ୍ ଯୋଉଟା
ମତେ ନାଇଁ, ମୁଁ ଗୋଟେ କଥା କହୁଛି, ଆପଣ ଗୋଟେ ନାଇଁ, ଇଏ
ବଞ୍ଚିବା ପାଇଁ ଆସିଛନ୍ତି। ଅର୍ଗାନାଇଜେସନ ବଞ୍ଚିବା ପାଇଁ ଆସିଛନ୍ତି।
ହଁ, ନାଇଁ, ବଞ୍ଚିବା ପାଇଁ ଯୋଉଟା ରୁଲ୍ସ, ମାନେ ଅର୍ଗାନାଇଜେସନ ବଞ୍ଚେଇଲେ ମତେ କ'ଣ ମିଳିବ? ଅର୍ଗାନାଇଜେସନ ମତେ କିଛି ମିଳିବନି, କିଛି ବି ମିଳିବନି। ମୁଁ ଏଠି କିଛି ବି କରୁନି, ଜିରୋ ଜିରୋ, ମତେ କିଛି ବି ଜିରୋ ବି ନାହିଁ ଏଠି ମୋ ଜାଗାରେ। ଏଠି ନା, ଏ ଜାଗାରେ ମୋର ଅଛି, କିନ୍ତୁ ଯେହେତୁ ଆମେ ପାଖାପାଖି ରହୁଛୁ, ଏଠି ପାଖାପାଖି ରହୁଛୁ।
କହିଲେ କି ନିଜେ ଆପଣ ଏ ଲୋକାଲିଟିରେ ଅଛନ୍ତି ବୋଲି 2
ହଁ, ମୁଁ ଆପଣଙ୍କୁ ସେଟା କହୁଛି ପରା।
ରାତିରେ ପିଲାମାନେ
ମୁଁ ଆପଣ 10 ଜଣ କଥା କହିଲେ କେମିତି କହିବି? ମୁଁ ଆଙ୍କୁ ମ୍ୟାଡ଼ାମ ପଚାରୁଛ, ମୁଁ ତାଙ୍କୁ କହିଲି, ସେ ମୋତେ କହିଲେ କାହିଁକି? ମୁଁ କହିଲି ଏଠି ଲୋକାଲିଟି ମୁଁ ଦେଖୁଛି 4 ଦିନ ହେଲାଣି କ'ଣ? ଆରେ ଆମେ ତ ନିଜେ ଜଷ୍ଟ ପବ୍ଲିକ ଭାବୁଛୁ କି, ହଁ, ପବ୍ଲିକ ଭାବୁଛୁ କି ସବୁବେଳେ ତ ଆସିହବନି ନା। ଏବେ ଭାବିଲି, ଆରେ ପୁଣି ଆସିଲେ ଆଡମିସନ କ'ଣ 4 ଦିନ ହେଲାଣି କେମିତି ଚାଲିଛି ଏଠି, କ'ଣ ପାଇଁ ଚାଲିଛି?
ଓଲଟା ନେଇକି ଓଲଟା କଥାବାର୍ତ୍ତା କରିବେ, ଏଇଟା ଠିକ ନୁହଁ।
ଠିକ ନୁହଁ।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଗୋଟେ
ମୁଁ ସେଥିପାଇଁ ସେ ସିକ୍ୟୁରିଟି ଭାଇନାଙ୍କୁ ପଚାରିଲି, ଆପଣ ନିଜେ କହିଲେ କି ନାଇଁ? ସିକ୍ୟୁରିଟି ଭାଇନାଙ୍କୁ ପଚାରିଲି, ସେ ଆମ ସେମାନେ ବି ଯୋଉ ସବୁ ଭାଇ, ସେମାନେ ବି ଯୋଉଠି ଗ୍ୟାଦରିଂ କରୁଛନ୍ତି, ଆମେ ସେଠି ବି ପଚାରିଲୁ କି ଭାଇ ଏଠି କ'ଣ ପାଇଁ ଗ୍ୟାଦରିଂ କରାହେଇଛି, କ'ଣ ପାଇଁ ସବୁ ହଉଛି?
କଥାଟା ଶୁଣୁଛନ୍ତି, ଯାହାଟା ଶୁଣୁଛନ୍ତି, ଆପଣ ସେଇଟା ଠିକ ମୂଳକୁ ଯାଆନ୍ତୁ। ଆପଣ ନ ଯାଇକି ଆପଣ ଅଧାରୁ
ନାଇଁ, କିଛି ଆଉ ଆପଣ ଏତେ ବଡ଼ ରିପୋର୍ଟର କି ମୂଳ ଆମେ କହିବୁ ଆପଣ ଯିବା ପାଇଁ? ଆମେ ଆପଣଙ୍କୁ କହୁଛୁ କି ପ୍ରପରଲି ଇନଭେଷ୍ଟିଗେଟ୍ କରନ୍ତୁ।
ଦାୟିତ୍ୱ କାହାର ଆଜ୍ଞା?
ଆପଣ ମାନେ ଯେମିତି ଆସିଛନ୍ତି, ଯେମିତି ମିଡ଼ିଆ ମାନେ ତ ସବୁ ହାଇଲାଇଟ୍ କରୁଛନ୍ତି, କିଏ କରୁଛନ୍ତି ହାଇଲାଇଟ୍ ଏଠି? ଆଜ୍ଞା, ଏଟା ତ ପୁରା ହାଇଲାଇଟେଡ୍ ଚାଲିଛି, ଆଉ କ'ଣ ଚାଲିଛି?
କ୍ୟାମ୍ପସ ଭିତରେ
ଶୁଣନ୍ତୁ, ନାଇଁ।
ହଁ, ଅଭିଷେକ, ଭିଜୁଆଲଟା କେମିତି ଗୋଟେ ଲୋକ ଭିଜୁଆଲ କେମିତି ଉଠେ? ମନକୁ ମନ ଉଠେଇଦେବ, ଦୂରରୁ ଉଠେଇଦେବ କି କେମିତି ଉଠେଇଦେବ କି? ସେ ଭିତରୁ ଯାଇଛ ବୋଲି ଉଠେଇଛ।
ଆପଣ ଜାଣିନାହାନ୍ତି ଯଦି ଆପଣ କ୍ଲିୟର
ଷ୍ଟୁଡେଣ୍ଟ ତାହେଲେ ଷ୍ଟୁଡେଣ୍ଟ କି ଇନଫ୍ଲୁଏନ୍ସ କରିଛନ୍ତି ଆପଣ ମାନେ ତାହେଲେ?
ଆମେ କରୁଛୁ।
ହଁ, 100% ହେଲେ ଆଉ ଏତେ ତ କାହିଁକି? ଆପଣ ଯଦି ଜାଣିବାର ଇଚ୍ଛା ଅଛି, ଆପଣ ପୁରା ଆସିବେ। କିଛି କର୍ତ୍ତୃପକ୍ଷ ଗଲେ ମତେ କିଛି ବି ମିଳୁନି। ମୁଁ କହୁଛି, କିଏ ବି ଥାନ୍ତୁ କର୍ତ୍ତୃପକ୍ଷ, ଆମକୁ କ'ଣ ମିଳିବ? କିଛି ମିଳିବନି କର୍ତ୍ତୃପକ୍ଷରୁ।
ମିଳିବନି କି ମତେ ବି କିଛି ମିଳିବନି।
ଆଜ୍ଞା।
ଆପଣ ସେଇଟାକୁ ଯାଉନାହାନ୍ତି।
ନା।
ନାଇଁ, ଆପଣ ଗୋଟେ କଥା ଭୁଲ କରୁଛନ୍ତି। ନାଇଁ, ଆପଣ ମୁଁ ବୁଝିବିନି ତା ବୋଲି କଣ?
ନା, ବୁଝିବାକୁ ଆସିପାରିବୁନି କି?
ଏଡ଼େ ବଡ଼ ଅର୍ଗାନାଇଜେସନ ହେଇଛି, ମୁଁ କଣ ପାଇଁ ଏଇଟା ହେଇଛି ବୁଝିବିନି?
ହେଇଛି, ବୁଝିବେନି?
ତାହେଲେ ମାନେ ନାଇଁ, କଣ ଡାଇରେକ୍ଟ ମୁଁ ଯିଏ ଏଇଟା ବନେଇଛନ୍ତି ମୁଁ ତାଙ୍କ ପାଖକୁ ଯିବି? ମୁଁ ଆଗ ପିଲା ଆଗ ଜାଣିବି ଏଠି କଣ ଚାଲିଛି, ପିଲା ମୋର ଏଠି ସୁରକ୍ଷିତ ନାହିଁ, ସେଇଟା ମୁଁ ବୁଝିବିନି?
ଚାଲିଛି। ହବ କି ନାହିଁ?
ଆପଣ ସେଇଟା ବୁଝୁନାହାନ୍ତି। ନା, ଆପଣ ଏଇଟା ଓଲଟା କଥା କହୁଛନ୍ତି। ନାଇଁ, ନାଇଁ, ଆପଣ ଏଠି ଲୋକଙ୍କୁ ଆପଣ ନାଇଁ, ଆପଣ ମାଡ଼ କଥା ଆପଣ ପିଲାଙ୍କର ଆଜି ଯଦି ପିଲାର ଗୋଟେ ଯାଇଛି ଜୀବନ, ଆପଣ ସେଇଟାକୁ କରୁନାହାନ୍ତି।
କରିକି ଲୋକମାନଙ୍କୁ gathering କରିକି ଗୋଟେ highlight ଭବିଷ୍ୟତ ନଷ୍ଟ କରିକି
ନାଇଁ, ମୁଁ ଏଇଟା କହିବି, ଆପଣ ସେଇଟା ବିଲକୁଲ କରୁଥିଲେ ଆପଣ ଠିକ ବାଟକୁ ଠିକ କଥା କହିଥାନ୍ତେ। ନାଇଁ, ଆପଣ ଏଠି ଯୁକ୍ତି କରୁଛନ୍ତି, ଆପଣ ଏଠି ଯୁକ୍ତି କରୁଛନ୍ତି। ଭାଇ ଶୁଣନ୍ତୁ, ଆପଣ ଭାଇ ଆଙ୍କ ସହିତ ଆପଣ ଯୁକ୍ତି କରୁଛନ୍ତି, କହୁଛନ୍ତି ଇଏ କାହିଁକି ଆସିଲେ, ଇଏ କଣ ପାଇଁ କହିଲେ।
ଯୋଉ ମାଡ଼ ହେଇଛି ସେଟା
ଶୁଣନ୍ତୁ, ନା, ସେଇଟା ମାଡ଼ ହେଇଛି, ଶୁଣନ୍ତୁ, ମାଡ଼ ହେଇଛି କଣ କହିଲେ ଦି ପଟୁଆ।
ସସ୍ପେଣ୍ଡ କରୁଛୁ।
ଭାଇ ଶୁଣନ୍ତୁ, ଆପଣ ଗୋଟେ ଭଲ କହିବେ, ଆଉ ଜଣେ ଗୋଟେ ଖରାପ କହିବ, ଦୁନିଆ ଏମିତି ଚାଲିଛି, ବୁଝିଲେ କି? ଆମେ ଯୋଉଟା ଯିବୁ, ଆମେ ଠିକ ଯୋଉଟା, ଆମେ ସେଇଟାକୁ ସତ୍ୟତା କରିବୁ, ବୁଝିଲେ କି?
ତାଙ୍କ କର୍ତ୍ତୃପକ୍ଷ କହିଲେଣି ହଁ ମାଡ଼ ହେଇଛି।
ହଁ, ଦେଖନ୍ତୁ, ଗୋଟେ ଲୋକକୁ ଯଦି ତାଙ୍କୁ କୁହାହଉଛି ନାଇଁ ଆପଣ ଏଠି ଯେହେତୁ କି ଏଠି କେସ୍ ଚାଲିଛି, ଆପଣ ଯାହା ହେଇଛି ଆପଣ ଟିକେ ଯାଆନ୍ତୁ, ଯଦି ପିଲା।
ପିଲାମାନେ ମାଡ଼ି ବସିକି ଭିତରୁ ପଶିବେ, ଯଦି ଗୋଟେ ଧକ୍କାରେ ସେଟା ମାଡ଼ କୁହାଯିବ କି?
ଧକ୍କା ମାଡ଼ ହୁଏ।
ନାଇଁ, ମୁଁ କହୁଛି, ନାଇଁ, ଯଦି ଭୁଜାଲି ମାନେ, ଶୁଣନ୍ତୁ, ଯଦି ଭୁଜାଲି ମାରିବା ଆପଣ କଥା କହୁଛନ୍ତି, ଆପଣ କଥା କହୁଛନ୍ତି।
ଭୁଜାଲି ମାଡ଼ ନୁହେଁ।
ଆପଣ ତ କହୁଛନ୍ତି, ଆପଣ ବା କହୁଛନ୍ତି ଭୁଜାଲି କହୁଛନ୍ତି।
ଭୁଜାଲି ମାଡ଼ ହୁଏ, ଧକ୍କା ମୁଖା ମରା ହେଇଛି କହିଲି।
ମୁଖା ମରା ହେଇଛି। ଆପଣ ଫାଷ୍ଟ କହିଲେ ଭୁଜାଲି ମରା ହେଇଛି।
ଆମେ କହିନାହାନ୍ତି କେହି।
ଆପଣ
ସବୁ ଜିନିଷ ରେକର୍ଡିଂ ହେଇକି ଅଛି ମ୍ୟାଡ଼ାମ, ସବୁ ମୂଳରୁ
ଆଉ କଣ କହିଲେ?
ବୁଲାନ୍ତୁନି।
ଆପଣ ଯାହା କହିଲେ ମୁଁ ସେଇଟା କହିଲି।
ଭୁଜା ମରା ହେଇଛି, ବୁଜା ମରା ହେଇଛି କହିଲି।
ଆଉ ସେଇଟା ଆପଣ, ମୁଁ ସେଇଟା ଯାହା ଶୁଣିଲି ମୁଁ ସେଇଟା ଆପଣ କହିଲି।
ମାଡ଼ ହେଇଥିଲେ କି ଥାନ୍ତା ଆଉ?
ସେଇଆ ତ, ଆପଣ ଯୋଉଟା ଠିକ୍ ସେଇଟା ଆପଣ ସେଇଟାକୁ ଯାଆନ୍ତୁ। ଆପଣ ଏଠି ନାଇଁ, ମ୍ୟାଡ଼ାମ ଦେଖନ୍ତୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମ୍ୟାଡ଼ାମ।
ଏବେ ପିଲାକୁ ପଢେଇବେ ନା ପଢେଇବେନି ଏସବୁ ଶୁଣିଲା ପରେ?
ଆଜ୍ଞା।
ଶୁଣିଲା ପରେ ପିଲାକୁ
ନାଇଁ, ମୁଁ ପିଲାକୁ ପଢେଇବି କି ନ ପଢେଇବି, ମୁଁ ଦେଖୁଛି ଏଠି କ'ଣ ଚାଲିଛି। ମୁଁ ବୁଝୁଛି। ନାଇଁ, କେବେ ବି ନାଇଁ। ହେଲେ କିନ୍ତୁ ମୁଁ ଭାବିବି, ଆଗ ଦେଖିବି ଯୋଉ ପିଲା। ହଁ, ନିହାତି। ମୁଁ ଯେହେତୁ କି ଆସିଛି, ମୁଁ ପିଲାକୁ ଆଡ଼ମିସନ୍ କରିବା ପାଇଁ ଯଦି ଆସିଛି, ମୁଁ ଆଗ ଦେଖିବି କ'ଣ ଚାଲିଛି। ଆଉ ମୁଁ ଗୋଟେ ପୋଖରୀ ଯିବିନି, କାହିଁକିନା ମୁଁ ଶୁଣିଛି କିଟ୍ର ନାଁ ଅଛି, ମୁଁ ଶୁଣିଛି କିଟ୍ର ଭଲ ନାଁ ଅଛି। ଆଉ ତାଙ୍କ ଯିଏ ବି ଅର୍ଗାନାଇଜେସନ୍ କରିଛନ୍ତି ସିଏ ବି କେତେ କେମିତିଆ ଲୋକ, ଏଇଟା ଦୁନିଆ କହିବ, ସବୁଆଡ଼େ ବି କହିବେ, ବୁଝିଲେ କି?
ଭଲ ଲୋକ।
ନାଇଁ, ଆପଣ କେମିତି କହିବେ ମିଡ଼ିଆ ଭୁଲ କହୁଛନ୍ତି ବୋଲି?
ସେଇଟା ତ ଆପଣ କହୁଛନ୍ତି।
ତ ମୁଁ କହିବି ନାଇଁ, କିଛି ମିଡ଼ିଆ ବହୁତ ପ୍ରକାର ଅଛନ୍ତି। ଆପଣ ଗୋଟେ ଦେଖେଇବେ, କହିବେ ଗୋଟେ, କରିବେ ଗୋଟେ, ଲୋକ ସବୁ ଅଛନ୍ତି, ବୁଝିଲେ କି? ଆମେ ଯୋଉଟା ଦେଖିବୁ ଆମେ ସେଇଟା ହିଁ ଚାଲିବୁ, ବୁଝିଲେ କି? ହଁ, ନିହାତି ଯୋଉଟା ସତ। ନାଇଁ, ଯୋଉଟା ସତ ସେଇଟା ଭଗବାନ ଦେଖୁଛନ୍ତି। ଏଠି ଆପଣ କହିଦେବେ, ମୁଁ କହିଦେବି, ହେଇଯିବନି। କ୍ୟାମେରା ଦେଖି, କ୍ୟାମେରା ତ ବହୁତ ଜିନିଷ ଦେଖେଇବ। କ୍ୟାମେରା ମିଛଟାକୁ ଭୁଲ ଦେଖେଇବ, ଭୁଲଟାକୁ ବି ମିଛ ଦେଖେଇବ।
ଯଦି ଆପଣ ଏଠି ଠିଆ ହେଇଛନ୍ତି, ଆମେ କ'ଣ ଐଶ୍ୱର୍ଯ୍ୟା ରାୟ ଦେଖେଇଦେବୁ?
ନାଇଁ, ଆପଣ ଦେଖିବେ, ଆଜିକାଲି ଇଣ୍ଟରନେଟ୍ ଦୁନିଆରେ ଆଜି ଆଉ ଐଶ୍ୱର୍ଯ୍ୟା ରାୟ ଏଠିକି ଆସୁନାହାନ୍ତି, ସବୁ ଆପଣ ନିଜେ କହୁଛନ୍ତି, ନିଜେ ଆନ୍ସର ଦଉଛନ୍ତି, ମୁଁ କ'ଣ କହିବି?
ବାଡ଼ଉଛନ୍ତି କ'ଣ ଆମେ ଦେଖିଦେଇଛୁ?
ନାଇଁ, ବାଡ଼ଉଛନ୍ତି ସେଇଟା ତ ଦେଖେଇବେନି।
ସେ ଭୁଲ ମାଗିସାରିଲେଣି।
କିଏ ଭୁଲ ମାଗିଥିଲେ?
କର୍ତ୍ତୃପକ୍ଷ।
ଶୁଣନ୍ତୁ।
ଆରେଷ୍ଟ ବେଲ୍ ହେଇସାରିଲେଣି ବାଡ଼େଇଛନ୍ତି ବୋଲି।
ଶୁଣନ୍ତୁ। ଠିକ ଅଛି, ଆପଣ ଯଦି ସେଇଟା ଯାଉଛନ୍ତି, ହଁ, ଯଦି ଭୁଲ ଅଛି, ଶୁଣ, ଯୋଉଟା ସତ୍ୟ, ଯୋଉଟା କର୍ତ୍ତୃପକ୍ଷ କହୁଛନ୍ତି, ଯୋଉଟା ସତ୍ୟ ସେଇଟା ଚାଲିବ।
ତାଙ୍କ ଉପରେ ଆକ୍ସନ ନିଆହଉ।
ନାଇଁ,
ଛାଡ଼ ଛାଡ଼।
ଠିକ ଅଛି, ଶୁଣନ୍ତୁ।
ନାଇଁ, ଯୋଉଟା ସବୁ ଜିନିଷଟା ଖାଲି ପକେଇବେ, ବେକାର ଜିନିଷଟା ଖାଲି ପକେଇବେ, ଭଲ ଜିନିଷଟା କିଛି ପକେଇ ପାରିବେନି।
ଆପଣ ଶୁଣନ୍ତୁ। ନାଇଁ, ସେମିତି କଲେ କ'ଣ ହବ?
ମ୍ୟାଡ଼ାମ।